ଏନ୍ଏସି ମାନ୍ୟତା ପ୍ରଦାନ ଫଳରେ ଟାଙ୍ଗୀ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବହୁ ଦିନର ସ୍ୱପ୍ନ ଆଜି ପୂରଣ ହେଲା। ଏଥିପାଇଁ ସାରା ଅଞ୍ଚଳରେ ଖୁସିରେ ମାହୋଲ। କିଏ ବାଣ ଫୁଟାଇ ଉତ୍ସବ ପାଳନ କରୁଛନ୍ତି ତ କିଏ ପରସ୍ପରକୁ ମିଠା ଖୁଆଇ ଆଲିଙ୍ଗନ କରୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ। ଟାଙ୍ଗୀ ଗ୍ରାମ ପଞ୍ଚାୟତକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ନୂତନ ଭାବେ ଆଜି 34ଟି ଏନ୍ଏସି ଘୋଷଣା କରିଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀକୁ ଏନ୍ଏସି ମାନ୍ୟତା ପ୍ରଦାନ କରିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଖୁସି ଜାହିର କରିଛନ୍ତି। ଏ ଅବସରରେ ଟାଙ୍ଗୀ ଗ୍ରାମ ପଞ୍ଚାୟତ ବିଜେଡି ପକ୍ଷରୁ ସରପଞ୍ଚ କିଶୋର କୁମାର ବେହେରାଙ୍କ ନେତୃତ୍ୱରେ ଟାଙ୍ଗୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମହାପାତ୍ର, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବିଜୟ କୁମାର ମହାପାତ୍ର, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ବେହେରା, ବ୍ଲକ ବିଜେଡି ଯୁବ ସଭାପତି ଚିନ୍ମୟ କୁମାର ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ଧନ୍ୟବାଦ ଦେଇଛନ୍ତି।
ଶୁଭ ସନ୍ଧ୍ୟା। ଟାଙ୍ଗୀ ଗ୍ରାମ ପଞ୍ଚାୟତ ବିଜେଡି ଦଳ ତରଫରୁ ଆଜି ଡକାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ମୋର ସାମ୍ବାଦିକ ବନ୍ଧୁମାନେ, ଉଭୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟିଂ ମିଡ଼ିଆର ଭାଇମାନେ, ଏଠି ଉପସ୍ଥିତ ଟାଙ୍ଗୀ ଗ୍ରାମ ପଞ୍ଚାୟତର ଯୁବବନ୍ଧୁ ଏବଂ ନିଷ୍ଠାପର ଯେଉଁମାନେ ଦଳ ସହିତ ଆଜି ପର୍ଯ୍ୟନ୍ତ ଅଛନ୍ତି, ସଂଗ୍ରାମ କରି ଆସିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଉଦ୍ୟମ କରିଛନ୍ତି, ସେଠି ସମସ୍ତଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛି। ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆଜି ଆମ ପାଇଁ, ଅଞ୍ଚଳବାସୀଙ୍କ ପାଇଁ, ଟାଙ୍ଗୀ ପଞ୍ଚାୟତ ପାଇଁ ଏକ ଆନନ୍ଦର ଦିନ। ଏଇଥିପାଇଁ ଯେ ଆମେ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି। ଟାଙ୍ଗୀ ଗ୍ରାମ ପଞ୍ଚାୟତକୁ ଏନ୍ଏସି ମାନ୍ୟତା ପ୍ରଦାନ କରୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ଏବଂ ସାରା ଭାରତବର୍ଷରେ ଲୋକପ୍ରିୟ ଅର୍ଜନ କରିଥିବା ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆଜି ଏ ଅବସରରେ ତାଙ୍କୁ କୃତଜ୍ଞତା ଜଣାଇବୁ। ଆମ ଦୀର୍ଘ ଦିନର ଦାବିକି ସେ ସୁହୃଦୟତାର ସହ ଗ୍ରହଣ କରିଛନ୍ତି।
ଖୋର୍ଦ୍ଧା ଟାଙ୍ଗୀରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।